ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହି, ନନ୍ୟାନି ସଂଯାତି ନବାନି ଦେହି। ହେ ଅର୍ଜୁନ, ଯେପରି ମନୁଷ୍ୟ ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ସେହିପରି ଆତ୍ମା ଜୀର୍ଣ୍ଣ ଶରୀର ପରିତ୍ୟାଗ କରି ପୁଣି ଏ ସଂସାର ରୂପୀ ପାନ୍ଥଶାଳାରେ ନୂତନ ଭାବେ ଜନ୍ମଗ୍ରହଣ କରିଥାଏ। ଅତଃ ଜୀବନ ଚକ୍ରର ଏହି ଆସିବା ଯିବାର ଶୃଙ୍ଖଳା ସର୍ବଦା ପରିହତ। ମରତର ଏଇ ପାନ୍ଥଶାଳାକୁ ଆସିବା ଯିବା ଲାଗିଛି, ଆସିବା ଯିବା ଲାଗିଛି। କେତେ ଥର ଆସି କେତେ ତୁ ଗଲୁଣି, କେତେ ଥର ଆସି କେତେ ତୁ ଗଲୁଣି, କିଏ ହିସାବ ରଖିଛି? ଆସିବା ଯିବା ଲାଗିଛି ଧନ, ଆସିବା ଯିବା ଲାଗିଛି। ମରତର ଏଇ ପାନ୍ଥଶାଳାକୁ ଆସିବା ଯିବା ଲାଗିଛି, ଆସିବା ଯିବା ଲାଗିଛି। ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟବ ତତ୍ର କାହା ପରିବେଦନା। ହେ ଅର୍ଜୁନ, ବିଗତ ଜନ୍ମ କଥା ତୁମ୍ଭେ ସ୍ମରଣ କରିପାରିବ ନାହିଁ କିମ୍ବା ଭବିଷ୍ୟତ ଜନ୍ମ ମଧ୍ୟ ତୁମ୍ଭ ପାଇଁ ଅବ୍ୟକ୍ତ। କେବଳ ଏହି ଜନ୍ମର ସଂସାର ଯଥା ଖାଇବା ପିଇବା, ହସିବା କାନ୍ଦିବା, ବଞ୍ଚିବା ମରିବାର ଗାଥା ତୁମ୍ଭ ପାଇଁ ବ୍ୟକ୍ତ ଅଟେ। ଏଇ ଜନମରେ ପାଶୋରି ଦେଇଛୁ ବିଗତ ଜନମ କଥା, ତୁ ବିଗତ ଜନମ କଥା। ଖାଇବା ପିଇବା ଯିବା ମରିବା ଏଇ ତ ଜୀବନ ଗାଥା, ଏହି ତ ଜୀବନ ଗାଥା। ବୁଢ଼ିଆଣୀ ଜାଲ ପରି ଜଞ୍ଜାଳ, ବୁଢ଼ିଆଣୀ ଜାଲ ପରି ଜଞ୍ଜାଳ ଜୀବକୁ ବାନ୍ଧି ରଖିଛି। ଆସିବା ଯିବା ଲାଗି ମୋର ତୋର ଏଇ ପାନ୍ଥଶାଳାକୁ ଆସିବା ଯିବା ଲାଗିଛି ରେ, ଆସିବା ଯିବା ଲାଗିଛି। ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠର ଶୟନମ୍। ଇତି ସଂସାରେ ଦ୍ରୁତତର ଦୋଷଃ କଥମିହ ମାନବ ତବ ସନ୍ତୋଷ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଗୋବିନ୍ଦಂ ଭଜ ମୂଢ଼ମତେ।